ଲାଇନ୍ ସରୁନି ହେଲା, ଦେଖନ୍ତୁ କି ଆଗରେ ଭାଇ ସେ ମାଉସୀ ଭିଡ଼ି ନେଇଗଲେ ଚେନ୍। ମିଶିକି ଆସୁଛନ୍ତି, ଜୟ ଜଗନ୍ନାଥ କହିକି ନେଇ ପଳେଇଲେ, ଗୋଟେ ନେଇ ପଳେଇଲେ। ଆମେ ଯାଇପାରିଲୁନି, ପୁନେଇ ଦେଲୁ। ହଁ, ଯାଉ ଯାଉ ଯାଉଛି। କିଏ ଚାଲୁନାହାନ୍ତି, ସବୁ ପେଲି ପେଲି ହେଇକି ଆସୁଛନ୍ତି। ଜୟ ଜଗନ୍ନାଥ। ନମସ୍କାର ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ରଥଯାତ୍ରା। ଯେମିତି କାଲି ଭିଡ଼ିଓ ଦେଖିଥିବେ, ଆମେ ଆସିକି ହୋଟେଲ ରହିଯାଇଛୁ। ଏବେ ସକାଳୁ ସକାଳୁ ଯାଉଛୁ ତଳୁ ଟିକେ ବ୍ରେକଫାଷ୍ଟ କରିଦେଇକି ବାହାର ଯିବା ଦେଉଳ ପାଖକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଆପଣମାନଙ୍କୁ ରଥଯାତ୍ରାର ଶୁଭେଚ୍ଛା, ବହୁତ ବହୁତ ଶୁଭେଚ୍ଛା। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଚାଲ ବାହାର ଯିବା, ଲେଟ୍ କରିବାନି। ଟାଇମ୍ ପାଖ ହେଇଗଲାଣି, କେତେ କହିଲେ? 10:30। ଜୟ ଜଗନ୍ନାଥ ପ୍ରଭୁ। କେତେ ଲୋକ ଆସୁଛନ୍ତି ଦେଖନ୍ତୁ ତ, ଲାଇନ୍ ସରୁନି। ଯାଉ ଯାଉ ଯାଉଛି, ଚାଲେ। ଦେଖନ୍ତୁ, ଏଇଟା ହେଉଛି ରୁଫଟପ୍ଟା। କାଲି ରାତିରେ ଦେଖିଥିବେ, ଦିନେ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ପ୍ରଭୁ ଏଇଠି ଅଛନ୍ତି, ଏଇଠି ଦେଖାଯାଉଛି। ଏଠି ସକାଳେ ଖାଇବା ପିଇବା ହେଉଥିଲା, ମାନେ ଲୋକମାନେ ସବୁ ଖାଇକି ଯାଉଥିଲେ ଏପଟେ। ଦେଖନ୍ତୁ, ଏଠି ସାଇଡ଼୍ ଗୋଟେ ମନ୍ଦିର ବି ଅଛି, ବଢ଼ିଆ ଲାଗୁନି? ଠିକ୍ ଜିନିଷଟା ଆସେ ଠିକ୍ ଟାଇମ୍ରେ। ସକାଳେ ମୋତେ ଗୋଟେ ହିଁ ଦରକାର। ହଁ।
ଖୋଜୁଥିଲ?
ଆମର ଟିକେ ଲେଟ୍ ହେଇଗଲା, ବୁଫେଟା ଲାଗିଥିଲା, ହଟେଇ ଦେଇଛନ୍ତି। ଇଡଲି ଫିଡଲି ଖାଇବାର ଥିଲା।
ଆଜି ଥିଲା, ଖାଲି ପହାଡ଼ ସରିଯିବ।
ହଁ, ସକାଳେ ପୁରୀ ଖାଇଦେବା। ମୁଁ ସକାଳେ ପୁରୀ ଖାଏନି, ପୁରୀ ଡାଲମା ଆଉ ସବୁ ନା ବିନା ପିଆଜ ରସୁଣ ହେଇଛି ଆଜି, ହେଲା।
ମାନେ ଯୋଉ ଡାଲି ବଡ଼ା।
ହଁ, ଡାଲି ବରା, ତା ସହିତ ଆଳୁ, ନାଇଁ ନାଇଁ, ଛୋଲେ ତରକାରୀଟା ବିନା ପିଆଜ ରସୁଣ। ଖାଇବା ବଢ଼ିଆ। ଡାଲି ବରାଟା ପୁରା ଏକ ନମ୍ବର ଲାଗୁଛି। ଯାହା ହଉ, ଭାଇ ଆମ ପାଇଁ ଟିକେ ପୋହା ଦେଲେ। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ସଞ୍ଜୟ।
ଏଇଠି ଲୋକାଲ?
ନାଇଁ, କଟକ।
ବାସ୍ ବାସ୍ ଭାଇ, ଧନ୍ୟବାଦ। ଲାଗୁଛି ପୁରା ପାଟି ପୁରା ଘିଅରେ ହେଇଛି ଭାଇ, ମଜା ଲାଗିଲା ପୁରା। ଦେଖନ୍ତୁ, ପାଣି ସ୍ପ୍ରେ କରୁଛନ୍ତି। ପାଗଟା ପୁରା ବଢ଼ିଆ ଦେଇଛି ମ। ଟଙ୍କ ତୋରାଣୀ ବୋଧେ। ଆଉ ଚାଲୁ ଚାଲୁ ଚାଲୁ। କେମିତି ଲାଗୁଛି ମାହୋଲ? ହଁ, ବାରିପଦାରେ ଦେଖିଥିଲୁ ରଥଯାତ୍ରା, ପୁରୀରେ କେବେ ଫାର୍ଷ୍ଟ ଟାଇମ୍ ତୋର? ଏଇଟା ତ ଷ୍ଟାର୍ଟ ହେଲା। ଦେଖନ୍ତୁ, ଲାଇନ୍ ଦେଖନ୍ତୁ ତ, ସରୁନି। ପଳେଇ ଆଗରେ ଚାଲନ୍ତୁ। ବର୍ଷା ଝିପଝିପି ହଉଛି, ଶାନ୍ତିରେ ଲୋକମାନେ ଦର୍ଶନ କରି ଯିବେ।
ଜଗା ଆଶୀର୍ବାଦ।
ଆଉ ଆମେ ଦିଟା ତ ଡେଙ୍ଗା ଡେଙ୍ଗା ହେଇଛୁ, ହଜିବୁନି, ତଥାପି ପାଖାପାଖି ତ ରହିଗଲା।
ମଜା ଲାଗୁଛ।
ଜଣା ପଡ଼ିବନି କେତେବେଳେ ପହଞ୍ଚିଯିବା।
ବାଇକ୍ ନେଇ ଯିବା ବୋଲି ଭାବୁଥିଲୁ, କିନ୍ତୁ
ନାଇଁ ନାଇଁ, ଅସୁବିଧା ହେଇଯିବ। ଦୁଇଟା କଭର ନେଇଯିବା। ଆଉ ବର୍ଷା ହେଲାଣି, ବର୍ଷା ଟିକେ ଅଧିକା ଜୋରସେ ହେଲାଣି। ମତେ ବ୍ଲୁଟା ଦେ। ଏଇଟା ହଉଛି ଦରଜି ପୋଖରୀ ଛକ। କଣ ବାଡ଼ା ବାଡ଼ି ହଉଛନ୍ତି କ୍ୟାପ୍ ନେବା ପାଇଁ? କ୍ୟାପ୍ ବଣ୍ଟା ହଉଛି। ଚୁଇଁ ଆମର ଦେଖ ଓଦା ହେଇଯାଉଛି। ଜୟ ଜଗନ୍ନାଥ। ଭଲ ଲାଗୁଛି, ମଜା ଲାଗୁଛି। ଭାଇମାନେ ସବୁ ଦେଖାଗଲେ। ଜୟ ଜଗନ୍ନାଥ। ଆସ ଆସ ଆସ, ଭାଇମାନେ ସବୁ ଆସିଛନ୍ତି। ଆଜି ତ ବହୁତ ଲୋକ ଦେଖାହେବେ। ଆଉ ଫାଇନାଲି ବଡ଼ ଦାଣ୍ଡରେ ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ ତ। ବଡ଼ଦାଣ୍ଡ ଆସିଛନ୍ତି ମାନେ ଖାଇ ପିଇ ଦର୍ଶନ କରିକି ଯିବେ। କୋଉଠୁ କୋଉଠୁ? କେଉଁଝର ଆସିଛ? ଭାଇମାନେ ସବୁ କେଉଁଝର ବୁଲେଇ ଆସିଛନ୍ତି। ରେଡ଼ି ରେଡ଼ି ଯାଉଛ, ଫେରୁଛ ନା କଣ? ଅଛନ୍ତି। ଜୟ ଜଗନ୍ନାଥ ପ୍ରଭୁ। ସାଇଡ୍ ହେଇଯା, ସାଇଡ୍ ହେଇଯା। ଆମ୍ବୁଲାନ୍ସ। ଭାଇମାନେ ସେବାରେ ଅଛନ୍ତି। ଧନ୍ୟବାଦ। ଚାଲନ୍ତୁ। ଆଉ ମତେ କିଛି ଦେଖାଉନି, ମତେ ଖାଲି ପ୍ରଭୁ ଦେଖାଉନି। ମୁଁ ସେଇ ଜାଗାରେ ଯାଇ ପହଞ୍ଚିବି। ଜୟ ଜଗନ୍ନାଥ।
ନିଶ୍ଚିତ।
ହେଲା।
ତମ ଭିଡ଼ିଓ ବି ଦେଖିବ।
ଧନ୍ୟବାଦ, ଧନ୍ୟବାଦ। ଏ ଭାଇମାନେ ସବୁ ଆସିଛନ୍ତି। ଭାଇ, ମୋ ଆଖି ଆଗରେ ଚୋରି ହେଲା, ଆଖି ଆଗରେ ଭାଇ। ସେ ମାଉସୀଙ୍କୁ ଭିଡ଼ି ନେଇଗଲେ ଚେନ୍। ଆଉ ଗୋଟେ ମଙ୍ଗଳସୂତ୍ର ପିନ୍ଧୁଛନ୍ତି, ସେ ଏବେ ଖୋଲି ରଖନ୍ତି ଭାଇ। ଆଖି ଆଗରେ ମିଶିକି ଆସୁଛନ୍ତି, ଜୟ ଜଗନ୍ନାଥ କହିକି ନେଇ ପଳେଇଲେ। ଗୋଟେ ନେଇ ପଳେଇଲେ, ଚାରି ପାଞ୍ଚ ଜଣ ଆସିଲେ, ପୁରା ପାଖାପାଖି ଆସିକି ଜୟ ଜଗନ୍ନାଥ।
ଗ୍ରୁପ ହେଇଗଲା, ଏମିତି ଚାବିଡ଼ି ବୁଟାକି ନେଇକି ଚାଲି।
ହଁ ପରା। ଆପଣ ଏଗୁଡ଼ା ପିନ୍ଧି ଆସନ୍ତୁ, ଖୋଲି ଦିଅନ୍ତୁ, ଖୋଲି ଦିଅନ୍ତୁ। ସେ ମାଉସୀ ନୁହଁ, ପୁରା ଥରୁଛନ୍ତି ହେଲା। ଆସିକି ପୁରା ଭିଡ଼ା ଭିଡ଼ି କରିଦେଇକି ଜୟ ଜଗନ୍ନାଥ ଜଗନ୍ନାଥ କାନ ଫାନ ଭିଡ଼ା ଭିଡ଼ି କରିଦେଲେ। ଆମେ ବୁଝିପାରିଲୁନି। ଏଇ ସାମ୍ନାରେ, ହଁ, ଏମିତି ହଉଛନ୍ତି ବା। ମାନେ ପାଞ୍ଚ ଜଣ ଆସୁଛନ୍ତି, ମିଶି ଯାଉଛନ୍ତି, ମିଶି ଜୟ ଜଗନ୍ନାଥ ଜଗନ୍ନାଥ କହି ତାକୁ ଫଟ ଫଟ କରି ନେଇ ପଳେଇଲେ। ଦେଖନ୍ତୁ, ଦୁନିଆରେ ଭଲ ଲୋକ ଅଛନ୍ତି ଆଉ ପାପି ଲୋକ ବି ଅଛନ୍ତି ହେଲା, ଯେଉଁମାନେ ଏଇ ଧାମରେ ଆସି ଏଇଭଳିଆ କ୍ରାଇମ୍ କରୁଛନ୍ତି। ମାନେ ଭାବନ୍ତୁ, ଆପଣମାନେ ଯେବେ ଆସିବନି ନା ଭାଇ, ଏ ସୁନା ଫୁନା ସବୁ ଖୋଲା ଖୋଲି କରି ଆସନ୍ତୁ, ନହେଲେ ଭାଇ ଚୋର ଯେଉଁଭଳିଆ ଏଠି ମାତିଛନ୍ତି ଭାଇ, ଆଖି ଆଗରେ ଭାଇ ଭୁଲିବନି ସେ ଜିନିଷଟା। ପ୍ଲାନିଂ ମାନିବାକୁ ପଡ଼ିବ। ଖାଲି ମୁଁ ମାନେ ମୁଁ ଭାବିଲି ତାଙ୍କରି ଲୋକ ଗୁଆଲା ହଉଥିଲେ।
ଆରେ, ଆମେ ଭାବିଲୁ ଜୟ ଜଗନ୍ନାଥ କହୁଛୁ, ମିଶିକି ସମସ୍ତେ।
ଆଉ ମୁଁ ବି ଜୟ ଜଗନ୍ନାଥ କହୁଛି ବା, ମୁଁ ପଛପଟେ ବି ଜୟ ଜଗନ୍ନାଥ କହୁଛି। ଖାଲି 10 ମିନିଟ୍ ପୂର୍ବରୁ ଜାଣିଥାନ୍ତି, ଦେଇବ ମୁଁ ଦେଇଥାନ୍ତି ଭଲରେ।
କରିବା ପାଇଁ ଆସୁଛନ୍ତି, ପାପ 100 ଗୁଣା ନେଇକି ଯାଉଛନ୍ତି।
ଆରେ, ସେମାନେ ଥୋଡ଼ି କରି ଆସିଛନ୍ତି, ସେମାନେ ଏଇଠିକା ଲୋକ ସବୁ। ପାଖକୁ ପାଖକୁ ଆମେ ଯାଉଛୁ, ସେତେ ଭିଡ଼ ହେଇଯାଉଛି। ଦେଖନ୍ତୁ, ଜାମ୍ ହେଇଗଲା ପୁରା। ଜଣେ ଭାଇନା ଏଠି କ'ଣ ବିକୁଛନ୍ତି, କହୁଛନ୍ତି ଜୟ ଜଗନ୍ନାଥ ବର୍ଷା ସହିତ ଟଙ୍କା ଗଳାଅ, ଟଙ୍କା ଦରକାର ଭାଇ।
ମତେ କାଲି ଦେଇକି ନେତାକୁ ଚଢେଇ ଦେବେ। ମୁଁ କହିଲି ନେତାକୁ ଚଢେଇ ଦେଲେ ଆମେ 200 ଟଙ୍କା ଦେବା ପାଇଁ ପଡ଼ିବ। ମୁଁ କହିଲି ଦରକାର ନାହିଁ, ଜୟ ଜଗନ୍ନାଥ।
ଜାମ୍ ହେଇଗଲା, ଜାମ୍। ଏଇଠି ରହିଲେ ଆଉ ସେପଟେ ଆସିଲେ ଖାଲି ହେଲେ ଯାଇକି ଆଗକୁ ବଢ଼ିବା, ନହେଲେ ବଢ଼ି ପାରିବାନି। ଜୟ ଜଗନ୍ନାଥ। ଏ ଆରାମସେ, ଆରାମସେ, ଆରାମ ଭାଇ, ଆମେ ଓଲଟା ପଳେଇଲୁ। ଭାଇ, କ'ଣ ହଉଛନ୍ତି ମାନେ ଭାଇ, ଚାପି ହେଇଗଲେ ଭାଇ, ପୁରା ଜାମ୍। ଛୋଟ ଛୁଆରେ କାନ୍ଦୁଛନ୍ତି ମ। ଏ ଛୁଆ, ରୁହ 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 ରୁହ, ଆରାମସେ ରୁହ। ଜୟ ଜଗନ୍ନାଥ। ଭାଇ, କି ଭିଡ଼! ତୁମେ ଆସିଲେ ନା, ଆମେ ଯାଇପାରିଲୁନି, ବୁଲେଇ ଦେଲୁ। ମାନେ ସେପଟୁ ଲୋକ ଅପୋଜିଟ୍ ସାଇଡ଼୍ ଆସୁ, ଆଉ କ'ଣ କରିବା? ଆରାମସେ, ଆରାମସେ, ଛୋଟ ଛୁଆ ଅଛନ୍ତି ସବୁ। ଆରାମସେ, ଆରାମସେ, ଆରାମସେ। ଆରେ, ଗଲେ କ'ଣ ହବ? କିଏ ଆଗକୁ ଗଲେ ମାନେ ଦଳିକି ପଳେଇବେ ନା ସେ। ଆଚ୍ଛା, ଆସ ନା, ଆଗକୁ ଯିବ, ଚଲ ଚଲ, ଆଗକୁ ଚଲ। ରୁହ, ଛାଡ଼ ଛାଡ଼, ଧୀରେ ଧୀରେ ଗଲେ ହବନି। ଦେଖ ଭାଇ, ଧନ୍ୟବାଦ, ଧନ୍ୟବାଦ ଭାଇ। ଓମ୍ ଆଗରେ ପୁରା ଅଛି। ହଁ, ଯାଉ ଯାଉ ଯାଉଛି। କିଏ ଚାଲୁନାହାନ୍ତି, ସବୁ ପେଲି ପେଲି ହେଇକି ଆସୁଛନ୍ତି। ପଛପଟେ କିଏ ଗୋଟେ ଧକ୍କା ମାରିଲା ଭଳିଆ ଲାଗୁଛି ନା। ଓହୋ ଭାଇ, ଭିଡ଼ ଟିକେ କମିଲା। ମାନେ ଏଠି କ'ଣ କହିଲେ, ଆପଣମାନେ ଆସିବନ୍ତି, କିନ୍ତୁ ଜଗା ହାତରେ ଷ୍ଟେରିଂ, କୋଉ ପଟେ ଆପଣ ଯିବେ। ଆମେ ସିଧା ଗଲୁ, ବୁଲେଇ ଦେଇ ପଳେଇଲୁ। ମାନେ ଗୋଟେ ଲହଡ଼ି ଭଳିଆ ଲୋକ ଆଇଲେ।
ହଁ ପରା, ଅଲଗା ପ୍ରକାର। ମାନେ ଆମେ ଏତେ ଡେଙ୍ଗା ଡେଙ୍ଗା 6 ଫୁଟା 6.5 ଫୁଟିଆ ହେଇକି ଆମେ ହାଲିଆ ହେଇଗଲୁ, ଜାଣିପାରୁଥିବ।
ନାଇଁ, ପେଲା ଠେଲା କଲେ କ'ଣ ହବ କି, ମୁଁ ପଳେଇବି, କିନ୍ତୁ ଅସୁବିଧା ହବ ସମସ୍ତଙ୍କୁ। ସେଇଟା ହଉଛି କଥା। ନା, ଛୋଟ ଛୁଆ, ବୁଢ଼ା ଲୋକ ଏମାନେ ସବୁ ଆସିବ ନା।
ପାଖାପାଖି 100 ମିଟର ଖଣ୍ଡେ ଦୂରରେ ଥିବୁ ନା?
200 ମିଟର। ରେଡି ରେଡି ଭାଇ, ଆମେ ଗଲୁ, ଅଧାରେ ପୁଣି ବୁଲି ପଳେଇଲୁ, ପହଞ୍ଚି ପାଇଲୁନି। ହଉ ଭାଇ, ହଉ ଭାଇ। ଭାଇ ଦେଖନ୍ତୁ, ଆମ ଭାଇମାନେ ବଢ଼ିଆ କାମ କରୁଛନ୍ତି। ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ କାମ। ଆମେ ସେପଟେ ଲେନ୍ ଯାଉଥିଲୁ, ଏବେ ନା ଆକୁ କ୍ରସ୍ କରିକି ଆମେ ଏପଟୁ ପଳେଇ ଆସିଲୁ ହେଲା। ଦେଖାଯାଉ ଏପଟେ ଆମେ ପହଞ୍ଚି ପାରୁଛେ ନା ନାହିଁ। ସେଇ ଯାହା ଭଗବାନଙ୍କର ଇଚ୍ଛା ଥିବ। ଏପଟେ ଭିଡ଼ ଭାଇ। ଦର୍ଶନ କଲେ ନା କରିନାହାନ୍ତି? ଏମିତି ନା, ଆଉ ପାଖକୁ ଯାଇ ହବନି। ଆମେ ସେପଟେ ଯାଇଥିଲୁ, ପୁଣି ରିଟର୍ନ ଆସି ଏପଟେ ଯାଉଛୁ।
କାଚିଲା କାଚିଲା କାଚିଲା।
ବର୍ଷା ହେଲା, ବର୍ଷା।
Ready ready.
ଆପଣଙ୍କ ଦହିବରା ସାନ୍ଧ୍ରାପୁର ଯାଏ ମୁଁ ଖାଇବା ପାଇଁ।
ଖାଇକି ଆସିଲେ? ଆଗରୁ ଖାଆନ୍ତି ତ? ହଁ, ବଢ଼ିଆ ଲାଗେନି? ଯାହା ହଉ, ଆଜି ସମସ୍ତେ ଦେଖା ହୁଅନ୍ତି ଆଉ ନିଜ ଲୋକ ସବୁ। ଆଉ ଠାକୁରଙ୍କ ଦୟାରୁ ବହୁତ ପାଖକୁ ଆମେ ଆସିଗଲୁଣୁ। ଦେଖାଯାଉ ପହଞ୍ଚି ପାରୁଛେ ନା ନାହିଁ। ଫାଇନାଲି ଦେଖନ୍ତୁ, ଆସିକି ଆମେ ପହଞ୍ଚି ଯାଇଛୁ ପ୍ରଭୁଙ୍କ ପାଖରେ। ଏଇଠି ଦେଖା ହଉଛନ୍ତି। ଜୟ ଜଗନ୍ନାଥ।
ଗୋପାଳ।
ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ ଆସିଲେ ଦର୍ଶନ କରିବା ପାଇଁ, ଦେଖା ହେଇଗଲୁ। ପାଖାପାଖି ଆମେ ଏବେ ଅଛୁ। ଆଚ୍ଛା, ପୁରା ଗ୍ରୁପ୍ ନୁହେଁ କି? ଆମେ ଧୀରେ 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 ବାଟ କରି କରି ଯାଉଛୁ ଆଗକୁ। ଭାଇ ଆସୁଛି, ଆସୁଛି। ପହଣ୍ଡି ସରିଯାଇଛି, ଏବେ ସିଙ୍ଗାର। ସେଠି ଲେଖା ହେଇଛି, ଦେଖନ୍ତୁ କ'ଣ କ'ଣ ସବୁ ହଉଛି, ସେ ଡିସପ୍ଲେରେ ଶୋ କରୁଛି। ପାଗଟା ଭଲ ଦେଇଛି ବୋଲି ଆରାମସେ ଲୋକମାନେ ଦର୍ଶନ କରୁଛନ୍ତି। ଗରମ ହେଇଥିଲେ ଭାଇ ମୁଣ୍ଡ ଖରାପ ହେଇଥାନ୍ତା ନା, ଟକଟାକି ସବୁ ଗଳିଥାନ୍ତେ ଖାଲି ଆମ୍ବୁଲାନ୍ସ ପରେ ଆମ୍ବୁଲାନ୍ସ ଗଳୁଛନ୍ତି, ସେନ୍ସଲେସ୍ ହେଇଯାଉଛି। ହରି ବୋଲ, ଜୟ ଜଗନ୍ନାଥ। ସିଙ୍ଗାର ସରିଗଲା, ଏବେ ଛେରା ପହଁରା ହବ। ଦେଖନ୍ତୁ, ଏଠି ଲେଖା ହେଇଛି। ଟାଇମ୍ ଦେଖନ୍ତୁ।
2ଟା 15 ହବ।
2ଟା 15 ହବ, 3ଟା ହେଇଯିବ ନା?
3ଟା ପାରେଇବ।
ଦେଖନ୍ତୁ, ଏପଟେ ରାଜା ଆସିଲେଣି। ଜୟ ଜଗନ୍ନାଥ। ଜୟ ଜୟ। ଭିଡ଼ରେ ଲୋକମାନେ ଚପଲ ଛାଡ଼ି ପଳଉଛନ୍ତି ଠେଲା ପେଲାରେ। କୁଆଡ଼େ ଯାଉ ଜଣା ପଡୁନି। ଛେରା ପହଁରା ଷ୍ଟାର୍ଟ ହେଇଗଲାଣି, ଆଉ ଟିକେ ରଥ ଗଡ଼ିବ। ସେଥିପାଇଁ ପୁରା ପଛକୁ ସବୁ ଲୋକମାନେ ଆସୁଛନ୍ତି ନା, ସେଥିପାଇଁ ଭିଡ଼ ହେଇଗଲା। ଆରାମସେ, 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 ଆରାମସେ। ଯାହା ହଉ, ଟିକେ ବସିବାକୁ ଜାଗା ମିଳିଗଲା। ଭାଇମାନେ ସବୁ ଚିହ୍ନା ପରିଚୟ ବାହାରିଲେ। ଓଡ଼ିଶା ପାୱାର ଏମ୍ପ୍ଲୟି ୟୁନିୟନ ଦେଖନ୍ତୁ, ବହୁତ ବଢ଼ିଆ କାମ କରୁଛନ୍ତି। ଲେମ୍ବୁ ପାଣି ସବୁ ଦିଆହେଉଛି। ଭାଇନାଙ୍କୁ ଗଲାବେଳେ ଦେଖା କରି ଯାଇଥିଲି।
ଲେମ୍ବୁ ପାଣି ଦିଅ, ଲେମ୍ବୁ ପାଣି ଦିଅ, ସେପଟେ ଦିଅ। ଗ୍ଲାସ ଆଣ, ଗ୍ଲାସ ଆଣ, ଗ୍ଲାସ ଆଣ। ଅଲ୍ଟ୍ରା ବି ପାରୁନି।
ଭାଇନା ମାନେ ଗୋଟେ ବଢ଼ିଆ ଫଟୋ ଉଠେଇଛନ୍ତି। ମସ୍ତ ଜୁମ୍ ହଉଛି ନା? ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହଁ ପରା, ଏ ଦେଖୁନାହାନ୍ତି, ମାନିବାକୁ ପଡ଼ିବ, ପୁରା କ୍ଲିୟର। ଭାଇନାଙ୍କର ଦୁଇଟା ଚ୍ୟାନେଲ୍ ଅଛି। ଭାଇନା, କୋଉ ଚ୍ୟାନେଲ୍?
ଦେବ ୱାଇଲ୍ଡ ଲାଇଫ୍।
ଦେବ ୱାଇଲ୍ଡ ଲାଇଫ୍। ରଥ ଗଡ଼ିବ ଏବେ, ଆଉ ଅଳ୍ପ ସମୟର ଅପେକ୍ଷା। ସିଡ଼ି ଖୋଲା ହେଇଗଲାଣି। ଜୟ ଜଗନ୍ନାଥ। ଆମ ଭାଇଟା କାହାକୁ ଗୋଟେ ଖୋଜୁଛି, ପାଉନି। ଆଉ ଏଇଠି, ଏଇଠି, ଏଇଠି। ଭାଇ, ଲୋକ ଜମା ସାଇଡ୍ ହଉନାହାନ୍ତି ହେଲା, ରଥ ଗଡୁନି ଟୋଟାଲ। ସେକିଲେଣି ସେପଟେ ପୋଲିସ ବାଲା। ଫାୟାର ବାଲା କଣ ଶୋଇପଡ଼ିଲେ ନା କଣ? ପାଣି ମନାନ୍ତି, ଲୋକମାନେ କହୁଛନ୍ତି ପାଣି ମାରିବା ପାଇଁ। କଣ ହେଲା, କଣ ହେଲା? ରେଡି ରେଡି, ଏବେ ଗଡ଼ିବ ରଥ। ଦେଖନ୍ତୁ, ପୁରା ଫାଙ୍କା ହେଇଗଲା। ଭାଇ, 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 ଏଇ ଆଉ ଦଳ ଚକଟା ହେଇଯିବ ବା। ଆକୁ କହନ୍ତି ଜନସମୁଦ୍ର। ଯାହା ହଉ, ଜାଗା
ମିଳିଛି, ମିଳିଛି, ମିଳିଛି।
ଜୟ ଶ୍ରୀ ବଳଭଦ୍ର। ପଛରେ ଅଛନ୍ତି ସୁଭଦ୍ରା, ତାପରେ ଜଗନ୍ନାଥ ଆସିନାହାନ୍ତି ଏ ଜାଗା, ଆଉ ବାହାରି ନାହାନ୍ତି। ଆଉ ସନ୍ଧ୍ୟା ହେଇଗଲାଣି, 5:30। ଆରେ ଭାଇ, ବଳଭଦ୍ର ଗଲେ, ଦେଖନ୍ତୁ ଫାଙ୍କା ହେଲା। ହେଲା, ବଳଭଦ୍ର ପଳେଇଲେ, ଜଗନ୍ନାଥ ଜମା ବାହାରି ନାହାନ୍ତି। ହଁ ପରା, ଦେଖୁଛ ଚପଲ ଭାଇ ଏବେ ଆସିଲେ ଖୋଜିବେ। ଭାଇ, ଫାଙ୍କା ହେଇଛି, ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ, ସିଧା ଚାଲ, ଆଉ ରହନା। ଚାଲ ଚାଲ ଚାଲ, ଫେର ମାଡ଼ିଯିବେ। ଆଉ ଆଜି ବେଳା ବହୁତ ଭଲ ଅଛି ମୋର। ଦେଖୁନ୍ତୁ ତ, ସୁରୁଖୁରୁରେ ସବୁ କାମ ଚାଲିଛି। ସବୁ ମାଡ଼ିଗଲେ, ସବୁ ମାଡ଼ିଗଲେ, ଏବେ କାଳିଆ ପାଖକୁ ସବୁ ମାଡ଼ିଗଲେ। ଜୟ ଜଗନ୍ନାଥ। ପୁରା ପାଖକୁ ପଳେଇଲି, ଏଇଠୁ କ୍ଲିଅର ଦେଖାଯିବ, ଦେଖିଲେ ତ? କମେଣ୍ଟରେ ସମସ୍ତେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଟାଇମ୍ ହବ 6ଟା ବାଜିବ 10 ମିନିଟ୍। ଶ୍ରୀ ଜଗନ୍ନାଥ ବାହାରି ନାହାନ୍ତି। ଦେଖନ୍ତୁ, ଏଇଟା ହେଉଛି ସୁଭଦ୍ରାଙ୍କ ରଥ, ସେପଟେ ଜଗନ୍ନାଥଙ୍କ। ପୁରା ଦେଉଳ ପାଖରେ ଆଉ ପହଞ୍ଚିଗଲେ ଫାଇନାଲି।
जोर से, जोर से घंटा, जोर से, जोर से।
ଟିକେ ରେଷ୍ଟ କରିଦେବାରେ ଭାଇ, ଚାଲି ଚାଲିକା ପୁରା ଗୋଡ଼ ହାତ ବିନ୍ଧିଲାଣି। ମାନେ ସକାଳ 10ଟାରୁ ଆମେ ଚାଲୁଛୁ, ସନ୍ଧ୍ୟା 6ଟା ହେଇଗଲା। ଆଉ ଏଇଠୁ 1 କିଲୋମିଟର ହୋଟେଲ ପାଖରେ ଅଛି ବାଇକ୍ଟା, ଏଠୁ ଧରିକି ଡାଇରେକ୍ଟ ଭୁବନେଶ୍ୱର। ଏଇଠି ଅଟୋ ଆପଣ ମିଳିଯିବ। ଆଉ ଏଇଟା ହେଉଛି ଟାଉନ୍ ହଲ୍ ଛକ। ଏଇଠି ବ୍ୟାରିକେଡ଼ ଅଛି ଲାଷ୍ଟ।
ଆମେ ସେତେବେଳେ ଜଗିଛେ ଯେ କଣ ପାଇଁ ଅଟୋ ଆସୁନି, କିନ୍ତୁ ଅଟୋ ସବୁ ଏଇଠି ବନ୍ଦ ହେଇଯାଉଛି।
ଫାଇନାଲି ଖାଇବା ମିଳିଗଲା, ଭୋକ ପ୍ରବଳ। ଦିଅନ୍ତୁ, ଏଠି ସବୁ ସୁବିଧା ହେଇଛି ଲୋକମାନଙ୍କ ପାଇଁ। ରେଡ଼ି, ଭାତ, ଡାଲି, ଖଟା। ଭୋକ ଜମଳେ ଭାଇ, ଖିଆ ହଉନି, ଡାଇରେକ୍ଟ ଗିଳା ହଉଛି। ଦେଖନ୍ତୁ, ଏଠି ହେଇଛି ଖେଚେଡ଼ି ଖଟା। ବଢ଼ିଆ ଲାଗୁଛି ନା? ମାନ୍ଦବା ତାହେଲେ ଆଣିଦଉଛି। ଧନ୍ୟବାଦ ଭାଇ। ଖେଚେଡ଼ି ଖଟା ଯାହା ଖାଇବେ ଗରମ ଗରମ। ଏଥରିକ ପୁରୀରେ ହୋଟେଲ ବାଲା ଇନକମ୍ କରିନଥିବେ, କାରଣ ଚାରିଆଡ଼େ ତ ଖାଇବା ଦିଆଯାଉଛି ଆଉ ନା।
ଖାଇବା ପାଣି ସବୁଆଡ଼େ ମିଳୁଛି।
ପୁରା କିଛି ଟେନସନ୍ ନାହିଁ, ଆରାମସେ ଆସିବେ।
ରହିବା ବି ଫ୍ରି।
ହଁ, ବଢ଼ିଆ ହେଇଛି, ଖେଚେଡ଼ିଟା ବଢ଼ିଆ ହେଇଛି। ଚାଲୁ ଆମେ ଘରକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଟାଇମ୍ ହେଇଗଲାଣି, ଟାଇମ୍ କ'ଣ କହିବି ଭାଇ, ଏଇଟା ଏଣ୍ଡ ପାର୍ଟ ମୁଁ ସୁଟ୍ କରୁଛି ଏବେ। ଘରେ ସୁରଜ ଅଛି, ସୁରଜ ଗୋଟେ କାମରେ ଆସିଥିଲୁ। ତ ରଥଯାତ୍ରା ବ୍ଲଗ୍ଟା ଆପଣମାନେ ଦେଖିଲେ, ମୁଁ ଯାହା ଏକ୍ସପିରିଏନ୍ସ କଲି ମୁଁ ଜଣାଉଛି ଆପଣମାନଙ୍କୁ। ଏବେ ତ ଶୁଣିଲି ଗୋଟେ ଅଘଟଣ ହେଇଛି। ମୁଁ ବି ସେଇଠି ଥିଲି ଭାଇ, ମୁଁ ସେଇଠି ଥିଲି, ସିଂହଦ୍ୱାର ପାଖରେ ଥିଲି। ବଳଭଦ୍ର ଜଷ୍ଟ ଗଲେ, ଶ୍ରୀ ଜଗନ୍ନାଥ ଆଉ ସୁଭଦ୍ରା ଟୋଟାଲ ହଲିଲେନି, ସେ ଏମିତି ରହିଲେ। ମୁଁ ଆସିଲା ପରେ ଶୁଣିଲି ଯେ ଏଇଭଳିଆ ସବୁ ପ୍ରୋବ୍ଲେମ୍ ହେଇଛି। ଯେତେବେଳେ ବଳଭଦ୍ର ଗଲେ, ମାନେ ଟଣା ହେଉଥିଲେ ନା, ସେଇ ଟାଇମ୍ରେ ପୁରା ଏଇ ଦୁର୍ଘଟଣାଟା ଘଟିଛି। ଏବେ ଶୁଣିଛି କ'ଣ 3 ଜଣ ପରଲୋକ ହେଇଗଲେ। ମୋର କହିବା କଥା ନା, ମୁଁ ଯେତିକି ଏକ୍ସପିରିଏନ୍ସ କଲି ସେଠି, ଦେଖନ୍ତୁ, ସମୁଦ୍ର କୂଳରେ ଖାଇବା ବ୍ୟବସ୍ଥା, ରହିବା ବ୍ୟବସ୍ଥା ସବୁ କିଛି ହେଇଛି। ବହୁତ ବଢ଼ିଆ ଖାଇବା ଭାଇ, ଭାତ ଡାଲି ଯାହା ଆମେ ସବୁ ଖାଇଲୁ ନା, ସବୁ ଜାଗାରେ ବହୁତ ବଢ଼ିଆ କ୍ୱାଲିଟି ଖାଇବା। ଏମିତି ନୁହଁ ଯେ ଖାଲି ଦଉଛନ୍ତି ଫ୍ରିରେ, ମାନେ ଯାହା ଚାହିଁବେ ଦେଇଦେବେ, ସେମିତି ନୁହଁ, ଭଲ କ୍ୱାଲିଟି। ଆମ ଓଡ଼ିଆ ଲୋକମାନେ ଭାତ ଡାଲି ସବୁ ଚାରିଆଡ଼େ ଦଉଛନ୍ତି। ଆଉ ଶୁଣନ୍ତୁ ଗୋଟେ କଥା, ଏବେ ତ ଜାଣି ଶୁଣୁଥିବେ ଖାଲି ଆଦାନୀ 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 ଦଉଛନ୍ତି, ଆଦାନୀ ଦଉଛନ୍ତି, ଏସବୁ ଭାଇ ବୁଝିପାରୁଥିବେ କ'ଣ ଚାଲିଛି, ସବୁ ପ୍ରମୋସନ୍ ଖୋଲା କଥା। ହଁ, ଇନଷ୍ଟାଗ୍ରାମ ରିଲ୍ସ ବି ଦେଖିଥିବେ, ମୁଁ ବି ଦେଖିଛି ବହୁତ ସାରା। ଯେ ଆଦାନୀ ତ ଭାଇ ଦଉଛନ୍ତି, ଭଲ କାମ କରୁଛନ୍ତି, ଠିକ୍ କଥା, କିନ୍ତୁ ସେମିତି ନୁହଁ ଯେ ଖାଲି ସିଏ ଦଉଛନ୍ତି, ବହୁତ ଲୋକ ଅଛନ୍ତି ଦଉଛନ୍ତି। ହେଲା, କ୍ଲବ୍ ହେଇଗଲା, ସ୍ୱେଚ୍ଛାସେବୀ ହେଇଗଲା, ଗୋଟେ ଗୋଟେ ଭଲ ଭଲ କମ୍ପାନୀ ହେଇଗଲା, କିଛି ମାନେ ଏମିତି ଅଛି ଯାହାର ହୋଟେଲ ଅଛି, ହୋଟେଲ ଫ୍ରଣ୍ଟରେ ସେମାନେ ଦଉଛନ୍ତି ଖାଇବା ପିଇବା କରିବା ପାଇଁ, ଟଙ୍କ ତୋରାଣୀ ହେଲା କି ପାଣି ବୋଟଲ ହେଲା, ଯାହା ବି, ବୁଝିପାରିଲେ ତ? ସବୁ ଜାଗାରେ ଖାଇବା ସୁବିଧା ଅଛି, ବଢ଼ିଆ ଖାଇବା ସୁବିଧା। ଯଦି ଆପଣ ଖାଲି ପୁରୀ ପର୍ଯ୍ୟନ୍ତ ପହଞ୍ଚିଲେ ନା, ଆପଣ ଦର୍ଶନ କରିକି ସେଠି ରହିବା ପାଇଁ ବି ଆପଣଙ୍କୁ ପଇସା ଟଙ୍କା ଦରକାର ନାହିଁ। ମୁଁ ଯଦି ଦେଖିଲି, ମାନେ ଏମିତି ନୁହଁ ଯେ ଆପଣ ଅଲଗା କିଛି କିଣିବେ ସେଇଟା ଅଲଗା ଜିନିଷ, କି ଗାଡ଼ିରେ ଯିବେ ଅଲଗା ଜିନିଷ। ଭାଇ, ପୁରୀ ଯାଉଛନ୍ତି, ଗାଡ଼ି କ'ଣ ଯିବା ଦରକାର? ସେଇ 3-4 କିଲୋମିଟର ଭିତରେ ସବୁ କିଛି। ଟଙ୍କାଟେ ନଥିଲେ ବି ଆପଣ ଜଗା ଦର୍ଶନ କରିକି ବଢ଼ିଆ ସେ ଖାଇକି ଯାଇପାରିବେ, ଏଇଭଳିଆ ସୁବିଧା ହେଇଛି। ଦେଖନ୍ତୁ, ବଡ଼ ଦାଣ୍ଡରେ ଏମିତି ସିଷ୍ଟମ ଥିଲା, ମଝିରେ ଗୋଟେ ଲେନ୍ ଥିଲା ଯେଉଁଥିରେ ଆମ୍ବୁଲାନ୍ସ ଯିବ, ଠିକ୍ ଅଛି। କିଛି କିଏ ଗୋଟେ ସେନ୍ସଲେସ୍ ହେଇଗଲା, କ'ଣ ହେଲା, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଯିବ, ନେଇକି ଆସିବ। ତା ବାଁ ପଟେ ଗୋଟେ ଲେନ୍ ଥିଲା, ଡାହାଣ ପଟେ ଗୋଟେ ଲେନ୍ ଥିଲା। ଲୋକମାନେ ବାଁ ପଟେ ବି ଯାଉଥିଲେ, ଡାହାଣ ପଟେ ବି ଯାଉଥିଲେ। ସେଇଟା ହେଲା ପ୍ରୋବ୍ଲେମ୍। ଗୋଟେ ଗୋଟେ ଯାଇକି ଗୋଟେ ଗୋଟେ ଆସିବା କଥା, ସେମିତି କିଛି ନଥିଲା। ଯିଏ ଯୁଆଡ଼େ ଗଲା ଭାଇ, ମୁଁ ଏଠି ଛିଡ଼ା ହେଇଛି, ଜଣେ ଏପଟକୁ ଯାଉଛି, ଜଣେ ସେପଟକୁ ଯାଉଛି, ଜଣେ ଏପଟକୁ ଆସୁଛି, କ'ଣ ହବ ସେଠୁ କହୁନାହାନ୍ତି? ଯେତେବେଳେ ରଥଟା ଗଡ଼ିବ, ତ ବାକି ପଛରେ ଲୋକ ଅଛନ୍ତି, ହଠାତ୍ ଗୋଟେ ଝଟକା ହେଲେ କ'ଣ ତା ଉପରେ ସବୁ ଗଦାଗଦି ହେଇଯିବେ ପଡ଼ିକି। ତ ସେଇ ଜିନିଷଟା ହେଇଛି। ସମସ୍ତେ ଚାହୁଁନ୍ତି ଜଗା ଜଗି ଆମେ କୁଣ୍ଢେଇ ପକେଇବୁ। ଆରେ ସେମିତି କେମିତି ହବ? ଆପଣ ଦେଖିଲେ ବି ଦୂରରୁ ହେଇଯିବ ସେତିକି, ଏଇଠୁ ଡାକିଲେ ବି ହେଇଯିବ। ଜବରଦସ୍ତି ଯାଇକିରି ଗହଳି କରିବାଟା ଠିକ୍ କି? ତ ସେଇଟା ଆମ ରେସ୍ପନ୍ସିବିଲିଟି ରହୁଛି। ଆରାମସେ ଯିବେ, ଆରାମସେ ଆସିବେ। ବାକି ରହିଲା ମୋ କଥା ଭାଇ, ଗୋଡ଼ ପୁରା ଦରଜ ହେଇଯାଇଛି ଛିଡ଼ା ହେଇଯାଇକା। ଯାହା ହଉ, ଏ ବର୍ଷ ମୋର ଭାଗ୍ୟରେ ଥିଲା, ମୁଁ ଦର୍ଶନ କରିପାରିଲି ଠାକୁରଙ୍କୁ। ଆସନ୍ତୁ ଯଦି ଆରାମସେ ଆସନ୍ତୁ, ଆରାମସେ ଯାଆନ୍ତୁ। ବାଇକ୍ରେ ଆସନ୍ତୁ, ହେଲମେଟ୍ ପିନ୍ଧିକି ଆସନ୍ତୁ। କାର୍ ଆସନ୍ତି, ପାର୍କିଂ ପର୍ଯ୍ୟନ୍ତ ଗାଡ଼ି ଯିବ, ସେଇଠି ରଖିବେ, ଆରାମସେ ଟୋଟୋ ଦେଇକି ସେଠିକି ଯିବେ, ତାପରେ ସେଠୁ ଚାଲି ଚାଲି ଯିବେ। ଯାହା କରିବେ, ତାଙ୍କର ସବୁ ସିଷ୍ଟମ୍ ଯାହା ଥିବ ସେ ଅନୁସାରେ ଆପଣ ଯାଆନ୍ତୁ। ସୁନା ଫୁନା ଏସବୁ ପିନ୍ଧିକି ଆସନ୍ତୁନି, ଠିକ୍ ଅଛି? ଏସବୁ ମନେ ରଖନ୍ତୁ, ଆସିକି ବଢ଼ିଆ ସେ ଦର୍ଶନ କରି ଯାଆନ୍ତୁ। ସାଙ୍ଗମାନେ, ଏ ବର୍ଷ ରଥଯାତ୍ରା ବ୍ଲଗ୍ଟା କେମିତି ଲାଗିଲା ସେ କମେଣ୍ଟ କରି କହିବେ ଆଉ ସେୟାର କରନ୍ତୁ ସମସ୍ତଙ୍କୁ ଟିକେ ଯଦି ଭଲ ଲାଗିଥିବ। ଆର ବର୍ଷ ପୁଣି ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ରହିଲି, ଦେଖା ହବା ଗୋଟେ ବଢ଼ିଆ ବ୍ଲଗ୍ରେ। ଜୟ ଜଗନ୍ନାଥ।